ଟାଇମ୍ ଏବେ ହେଲାଣି 7:30। ମୋର ରୋଷେଇ ସରିଲାଣି। ମୁଁ ଯିବି ଏବେ ଝିଅକୁ ଉଠେଇବି, ସେ ସ୍କୁଲ ଯିବ। ଯାଉଛି ତାକୁ ଉଠାଏ, ଶୋଇଛି ସେ ଏଠି। ଝିଅ, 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 ସ୍କୁଲ ଟାଇମ୍ ହେଲା, ଉଠ, ଉଠୁନ ଧନୁ ଝିଅ। ଆଉ ଯଦି ଟିଫିନ୍ ନେଇକି ସ୍କୁଲ ଯିବ। ବ୍ଲୁ କଲର୍ ଚେୟାରରେ ବସିବନି ଆଜି। ଏବେ ଆଇଁଷ ଦେଖିବୁ। ତ ଏବେ ସକାଳୁ ସକାଳୁ ମୁଁ ଝିଅକୁ ଉଠେଇ ଦେଇଛି ସେ ସ୍କୁଲ ଯିବା ପାଇଁ। ତାର ଏତେ ସକାଳୁ ଉଠିବା ଅଭ୍ୟାସ ନୁହଁ, ସେଥିପାଇଁ ସେ ଟିକେ ଉଠିକି ଟିକେ କାନ୍ଦିବ, ତାପରେ ବାଲକୋନି ଆଡ଼େ ବୁଲିକି ଆସିବ। ବୁଲିକି ଆସିଲା ପରେ ତା ମୁଡ଼୍ ଫ୍ରେଶ୍ ହେବ। ତାର ସକାଳୁ ଉଠିବା ତମେ ଅଭ୍ୟାସ ନାହିଁ ନା, ଏବେ ସାଙ୍ଗେ ସାଙ୍ଗେ ସ୍କୁଲ ଯିବାକୁ ତାକୁ ସକାଳୁ ଉଠିବାକୁ ପଡ଼ୁଛି। 7:30ରେ ଉଠିଲେ ତାର ସବୁ କାମ ଦାମ ସରୁଛି। ସେ 8:45ରେ ବାହାରିକି ସ୍କୁଲ ଯାଉଛି। ତାର 9ଟାରେ କ୍ଲାସ୍ ଷ୍ଟାର୍ଟ ହେଉଛି। ତ ହଜବେଣ୍ଡଙ୍କ ସାଙ୍ଗରେ ସେ ପଳାଉଛି ସ୍କୁଲ। ସେଥିପାଇଁ ତାକୁ ଟିକେ ସକାଳୁ ଉଠିବାଟା ଟିକେ କଷ୍ଟ ହେଉଛି ଉଠିବା ପାଇଁ ତାକୁ। ଆଉ କ'ଣ କରିବା, ଏମିତି ସେ 2-4 ଦିନ ହେଇଗଲେ ଅଭ୍ୟାସରେ ପଡ଼ିଗଲେ ପଡ଼ିଯିବ, ତାପରେ ସେ ସବୁବେଳେ ତାର ଉଠିବ। ତ ତାକୁ ମୁଁ ଏବେ ଖୁଆଇ ଦେଉଛି। ଏବେ ଖୁଆଇ ଦେଇକି ତା ମୁଣ୍ଡ କୁଣ୍ଡେଇକି ତାକୁ ଡ୍ରେସ୍ ଚେଞ୍ଜ କରିଦେଇକି ତାକୁ ସ୍କୁଲ ପଠାଇଦେବି। ତ ଏବେ ସକାଳ ଟାଇମ୍ଟା ଯେବେଠୁ ଝିଅ ସ୍କୁଲ ଗଲାଣି ସେବେଠୁ ଖାଲି ତରତର ତରତର ହେଇକି ଦୌଡ଼ି ଦୌଡ଼ି ସବୁ କାମ କରିବାକୁ ପଡ଼ୁଛି, ନହେଲେ ନଚଳେ। ସକାଳୁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ହେବ, ତାଙ୍କ ପାଇଁ ପୁଣି କ'ଣ ହେବ, ସେ ଖାଇଲେ ଯିବେ। ସେଇ ଭିତରେ ଝିଅ ପୁଣି ଉଠିବ, ସିଏ ଖିଆ ପିଆ ତାର ସ୍କୁଲ ବ୍ୟାଗ୍ ସଜଡ଼ା ସଜଡ଼ି କରି ତାକୁ ଛାଡ଼ିବାକୁ ପଡ଼ୁଛି। ତ ଟିକେ ଏବେ ଟାଇମ୍ ଆଉ ହେଉନି। ନାଇଁ, ମାମା ଯିବନି। ଯା, ବାଏ। ଘରୁ ହଜବେଣ୍ଡ ଆଉ ଝିଅ ଗଲା ପରେ ମୋ ଘରର ଅବସ୍ଥା ଏ ହେଉଛି, କିଚେନ୍ର ଅବସ୍ଥା। ଆଉ ଛିନଛତ୍ର ହେଇକି ପୁରାପୁରି ପଡ଼ିଛି। ୟାକୁ ଏଇନେ ସଫା କରିବି। ଆଉ ଦେଖାଉଛି ବେଡ଼ରୁମ୍। ବେଡ଼ରୁମ୍ ଏଇଠି ଏମିତି ହେଇକି ପଡ଼ିଛି। ମୁଁ କିଛି ବି କାମ ଏଇନେ କରିନି। ସାଙ୍ଗେ ସାଙ୍ଗେ ହଜବେଣ୍ଡ ଆଉ ଝିଅ ଗଲେ ଘରୁ ବାହାରିକି, ତାଙ୍କୁ ଛାଡ଼ି ଦେଇକି ତଳେ ଆସିଲି। ଏବେ ଯାଉଛି ଯାକ ସବୁ ସଫା କରିବି, ଘର ଦ୍ୱାର ସଫା କରିବି, କିଚେନ୍ ସଫା କରିବି, ତାପରେ ଯାଇକି ଗାଧେଇବି। ଆଉ ଏଠି ଚାଉଳ ଅର୍ଡ଼ର ହେଇଥିଲା, ଚାଉଳ ଆସିକି ପହଞ୍ଚି ଯାଇଛି, ଆକୁ ଥୋଇବି। ଆଉ ଏଠି ସବୁ ବାଥରୁମ୍ କ୍ଲିନର୍ ହେରିକା ଅର୍ଡ଼ର ହେଇଥିଲା, ସିଏ ମଧ୍ୟ ଆସିକି ପହଞ୍ଚି, ଆକୁ ମଧ୍ୟ ତା ଜାଗାରେ ଥୋଇଦେବି। ଆଉ ଗ୍ୟାସ୍ ଟାଙ୍କିଟା ସେଠି ଥୁଆ ହେଇଛି, ଗ୍ୟାସ୍ ମଧ୍ୟ କାଲି ଆସିଥିଲା, ସେଇଟାକୁ ନେଇକି ତା ଜାଗାରେ ଥୋଇବି। ସବୁ ସଫାସଫି। ଏପଟ ରୁମ୍ଟା ଏତେ କିଛି ଅଳିଆ ହେଇନି, ଖାଲି ଖଟ ଫଟ ସଜାଡ଼ି ଦେବି, ଘର ଦ୍ୱାର ଓଳାଓଳି କରିକି ପୋଛାପୋଛି କରିଦେଇକି ଗାଧେଇ ପଳେଇବି। ଗାଧେଇ ଆସିଲା ପରେ ଆଉ ଯାହା କରିବି। ଆଉ ୱାସିଂ ମେସିନ୍ ଉପରେ ତ ଗଦା ହେଇଛି, ସଫା ହେବ। ଚେୟାର ଉପରେ ଇଏ ଗଦା ହେଇଛି, ଇଏ ମଧ୍ୟ ସଫା ହେବ। ଆହୁରି ପୁଣି ଅଛି ବାହାରିବ ସଫା ହେବା ପାଇଁ। ତ ସଫାସଫି କରିବି ସବୁ। ଆଗ ଗାଧେଇକି ଆସିବି, ତାପରେ ୱାସିଂ ମେସିନ୍ ଲଗେଇବି। Hello friends, good morning. ତ ଏବେ ହେଇଗଲାଣି ଟାଇମ୍ ଆସିକି 11ଟା। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ଝିଅକୁ ତ ହଜବେଣ୍ଡ ନେଇକି ପଳେଇଲେ ଆଜି, ତାକୁ ସ୍କୁଲରେ ଛାଡ଼ିଦେଲେ, ତାପରେ ସେ ଅଫିସ୍ ପଳେଇଲେ। ମୁଁ ଫୋନ୍ କରିଥିଲି ତାକୁ, ସେ ଛାଡ଼ିଦେଇକି ଅଫିସରେ ପହଞ୍ଚିଗଲେ। ତ ଆଜି ହେଉଛି ଝିଅର ସ୍କୁଲର ସେକେଣ୍ଡ ଡେ। କାଲି ଥିଲା ଫାର୍ଷ୍ଟ ଡେ। କାଲି ମୁଁ ତା ସହିତ ଯାଇଥିଲି। କାଲି ଆଉ କିଛି ସୁଟ୍ କରିପାରିନଥିଲି, କାହିଁକିନା କାଲି ତରତରରେ ତାକୁ ସବୁ କାମ ଦାମ ସବୁ ଛାଡ଼ିବା ପାଇଁ ପଳେଇଥିଲି, ଛାଡ଼ିଦେଇକି ତାକୁ ପଳେଇ ଆସିଲି। ତ ଆଜି ହଉ ତା ସେକେଣ୍ଡ ଡେ। ସେ ସ୍କୁଲ ଯାଇକି ବହୁତ ଖୁସି। ସିଏ କ'ଣ, ଯେତେକ ପିଲା ବି ସ୍କୁଲ ଯାଉଛନ୍ତି ସମସ୍ତେ ବହୁତ ଖୁସି। କାଲି ଯେଉଁମାନେ ସବୁ ପ୍ୟାରେଣ୍ଟ ମାନେ ତାଙ୍କ ପିଲାଙ୍କୁ ଆଣିବାକୁ ଯାଇଥିଲେ, ତାଙ୍କ ପିଲାମାନେ କହୁଛନ୍ତି, ଯାହା ହଉ ସ୍କୁଲ ଏମିତି ବୋଲି ଆମେ ଏବେ ଜାଣିଲୁ, ଆମେ ଜାଣିନଥିଲୁ ସ୍କୁଲ କେମିତି। କାହିଁକିନା ପିଲା 2 ବର୍ଷ ହେଲାଣି ଘରେ ବସିଛନ୍ତି। ଯେଉଁ ପିଲାମାନେ କ'ଣ, ବଡ଼ ପିଲାମାନେ ସେମାନେ ଆଗରୁ ସ୍କୁଲ ଯାଉଥିଲେ, ତାଙ୍କର ସ୍କୁଲ ତ ଏବେ କୋରୋନା ଟାଇମ୍ରେ ବନ୍ଦ ହେଲା। କିନ୍ତୁ ଏମାନେ ତ ଛୋଟ, ଆଙ୍କର ତ ଫ୍ୟୁଚର୍ ଷ୍ଟାର୍ଟ ହେଇନି, ତ ଏମାନେ ସ୍କୁଲ କ'ଣ ଜାଣିନଥିଲେ। ତ କାଲି ଯାଇକି ଏମାନେ ଭାରି ଖୁସି, ପିଲା ମଧ୍ୟ ଖୁସି, ଆମ ଝିଅ ବି ବହୁତ ଖୁସି। ଆଉ ମୋ ଝିଅ ତ କହୁଛି ଯେ ମୁଁ ସ୍କୁଲରେ ଆମେ ଆଉ ଟିକେ ରହିଥାନ୍ତି, କାହିଁ ଏତେ ଜଲ୍ଦି ମୋତେ ଆଣିକି ପଳେଇ ଆସିଲୁ? କାହିଁକିନା ସେ ନୂଆ ନୂଆ ଯାଉଛି ନା, ତାକୁ ଖୁସି ଲାଗୁଛି। ବୋଲେ ହଉ, କାଲି ପୁଣି ଆସିବୁ। ତ ସେ ଖୁସିରେ ଖୁସିରେ ଯାଉଛି ସ୍କୁଲ, ଯାଇକି ପଢ଼ିକି ଆସିଲା। ଆଉ ଅନଲାଇନ୍ରେ ପିଲା କ'ଣ ପଢ଼ୁଛନ୍ତି? ଏବେ ସ୍କୁଲ ଖୋଲିଗଲା, ପିଲା ଯାହା ହେଲେ ସ୍କୁଲ ଗଲେ ସ୍କୁଲରେ ହେଲେ କିଛିଟା ଶିଖିବେ। ଅନଲାଇନ୍ରେ ତ ପିଲା କିଛି ବି ଶିଖୁନାହାନ୍ତି। ତ ଏବେ ତାକୁ ସ୍କୁଲରେ ଛାଡ଼ି ଦେଇକି ହଜବେଣ୍ଡ ଗଲେ ହେରି ଅଫିସ୍। ତାପରେ ମୋର ତ ସବୁ କାମ ଦାମ ସରିଲା, ମୁଁ ପୂଜା ପୂଜି ମଧ୍ୟ କରିସାରିଲିଣି ଗାଧେଇକି ଆସିକି। ଆଉ ଖାଲି ରୋଷେଇ କରିବାର ଅଛି। ରୋଷେଇ କରିବାର ଅଛି କ'ଣ, ସକାଳେ ତ ମୁଁ ରୋଷେଇ କରିଦେଇଥିଲି, ସକାଳେ କରିଥିଲି। ଲାଇଟ୍ ପଡ଼ୁଛି। ସକାଳେ ତ ମୁଁ ରୋଷେଇ କରିଦେଇଥିଲି।
ଖାଲି ଭାତ ଏଇନେ କରିବି, ଆଉ କିଛି ନାହିଁ। ଏବେ ତ 11ଟା ହେଇଛି, ତାର 12:30 କ୍ଲାସ୍ ଓଭର୍ ହେଉଛି। ତାକୁ ଯାଇକି ମୁଁ 12ଟା 15ରେ ଘରୁ ବାହାରିଲେ ଯାଇକି 12ଟା 25ରେ ତାଙ୍କ ସ୍କୁଲରେ ପହଞ୍ଚିଯିବି। ତାପରେ ତାକୁ ଆଣିକି ପଳେଇ ଆସିବି। ତ ଖାଲି ଏବେ କାମ ରହିଲା ଭାତଟା କରିବାକୁ, କାହିଁକିନା ସକାଳେ ଆଜି ବୁଟ ଆଳୁ କଖାରୁ ତରକାରୀ କରିଦେଇଥିଲି, ତରକାରୀ ଥୁଆ ହେଇଛି। ହଜବେଣ୍ଡ ଅଫିସ୍ ନେଇଛନ୍ତି, ଆଉ ତରକାରୀ ଏତକ ଅଛି, ଆମେ ଝିଅର ମୋର ଖାଇଦେବୁ। ଆଉ ପୁଣି ଯାହା ବଳିବ ଆହୁରି ରାତିକି ମଧ୍ୟ ହେଇଯିବ ମୋତେ ଲାଗୁଛି। ତ ଏମିତି ହେଲା କଥା। ଏବେ ମୁଁ ଯାଉଛି କ'ଣ ଟିକେ ଖାଇଦିଏ, କାହିଁକିନା ସକାଳୁ ଏତେବେଳ ହେଲାଣି କିଛି ବି ଖାଇନି। ଖାଲି ପାଣି ଗ୍ଲାସ୍ ବି ସକାଳୁ ପିଇଥିଲି ସେତିକି, ଆଉ କିଛି ଖାଇନି। ବହୁତ ଜୋରେ ଭୋକ ହେଲାଣି, ଯାଉଛି ଆଗ କ'ଣ ଖାଇଦେବି। ଖାଇସାରିଲା ପରେ ଭାତଟା ବସେଇବି, ଭାତ କରିକି ଖାଲି ରଖିଦେବି, ଆଉ ତ କିଛି କାମ ନାହିଁ ସେତିକି। ଆଉ ଏବେ ୱାସିଂ ମେସିନ୍ ଲଗେଇ ସଫା ହେଉଛି। ଝିଅକୁ ଆଣିବାକୁ ଗଲା ଭିତରେ ସଫା ହେଇଯିବ, ଶୁଖେଇ ଦେଇକି ପଳେଇବି, କାହିଁକିନା ଖରା ବି ପଳେଇ ଆସିଲାଣି। ଏବେ ଖରା ହେଇଗଲାଣି, ଆଉ ଏତେ ଶୀତ ହେଉନି। ଖାଲି ସକାଳୁ ସକାଳୁ ଉଠିଲେ ଟିକେ ଟିକେ ଶୀତ ଲାଗୁଛି, ଆଉ ସନ୍ଧ୍ୟା ହେଇଗଲେ ଶୀତ ଲାଗୁଛି, ଆଉ ଏତେ ଶୀତ ବି ଲାଗୁନି, ଶୀତ ବହୁତ କମିଗଲାଣି। ତ ଖରା ଆସିଲାଣି ହେରି, ଶୁଖାଶୁଖି କରିଦେବି ଲୁଗାପଟା ସବୁ। ଶୁଖାଶୁଖି କରିସାରିଲା ପରେ ଯାଇକି ଆଉ ଯାହା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଟାଇମ୍ ଆସିକି 5ଟା। ଆଉ ଦ୍ୱିପହରେ ଯାଇକି ଝିଅକୁ ମୁଁ ଯେତେବେଳେ ଆଣିକି ଆସିଥିଲି ହେରି, ଆସିଲା ପରେ ସେ ଖାଇ ଦେଇଥିଲା। ଖାଇଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସକାଳୁ ସକାଳୁ ଉଠା ହେଉଛି। ଏବେ 5:30, 5ଟାରେ ଉଠା ହେଉଛି। ଏ କାମ ଦାମ କାମ ଦାମ ଏପଟ ସେପଟରେ ଆଉ ଟିକେ ରେଷ୍ଟ ନେବାକୁ ଟାଇମ୍ ହେଉନି। ତ ଝିଅ ଯେତେବେଳେ ଦ୍ୱିପହରେ ଶୋଉଛି, ତା ସାଙ୍ଗେ ସାଙ୍ଗେ ମୁଁ ବି ଶୋଇପଡ଼ୁଛି। ଏବେ ତାକୁ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ସେ କ୍ଷୀର ବିସ୍କୁଟ୍ ଖାଇଲା, ଖାଇକି ଯାଇଛି ଏବେ ଟ୍ୟୁସନ୍। ତାର 5ଟା ଟ୍ୟୁସନ୍ ହେଇଗଲା, ଗୋଟେ ଟ୍ୟୁସନ୍ ଯାଉଥିଲା। ତ ସେ ଏବେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଟାଇମ୍ ଗୋଟେ ହେଇଯାଉଛି। ତ ତାର ଏବେ ଟ୍ୟୁସନ୍ ଟାଇମ୍ ଚେଞ୍ଜ ହେଇଯାଇଛି, ସେ ଗଲା 5ଟାରେ ଟ୍ୟୁସନ୍। ଏବେ 5ଟାରେ ଗଲା, ଆସିବ 7ଟା ବେଳକୁ। ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲି। ଏବେ ଯାଉଛି ଘର ଦ୍ୱାର ଓଳାଓଳି କିଛି କରିନି, ଶୋଇପଡ଼ିଥିଲି ତ କିଛି କାମ କରିନି। ଖାଇକି ଏମିତି ଉପରେ ବାସନ ପଡ଼ିଥିଲା ସିଙ୍କରେ, ବାସନ ବି ମଜା ହେଇନି। ଯାଉଛି ମଜାମଜି କରିବି, ଘର ଦ୍ୱାର ଓଳାଓଳି କରିବି। ଆଉ ଏଠି ଖଟ ଉପରେ କପଡ଼ା ମଧ୍ୟ ବହୁତ ପଡ଼ିଛି, ସେଇଟା ଫୋଲ୍ଡ ହେବ, ସଫା ହେଇଥିଲା ଆଜି, ସେଗୁଡ଼ା ଆଜି ଫୋଲ୍ଡ କରିକି ଥୋଇଦେବି। ଯାହା କାମ ଅଛି କାମ ସବୁ ସାରିଦେବି, ତାପରେ ଯାଇକି ଧୂପ ଦେବି ସନ୍ଧ୍ୟା ହେଲେ। ପୁଣି ରାତିରେ ରୋଷେଇବାସ କଲେ ପୁଣି ଜଲ୍ଦି ଜଲ୍ଦି ଖାଇକି ଆମେ ଶୋଇପଡ଼ୁଛୁ, ଆଉ ଆମେ ଲେଟ୍ ବି କରୁନି ଏବେ ଶୋଇବାରେ। 12ଟା 12:30 ରାତି କରୁଛୁ ଶୋଇବା ପାଇଁ, ଆଉ ଏବେ ଲେଟ୍ ହେଉନି। ଆଉ ଲେଟ୍ ହେଲେ ସକାଳୁ ଉଠି ହେବନି ଶୋଇଲାଟା। ତ 11ଟା, 11:30, ହାର୍ଡ଼ଲି 11:30 ଭିତରେ ଆମେ ଶୋଇପଡ଼ୁଛୁ, ନହେଲେ ଆଉ ହେବନି, ଆଉ ଲେଟ୍ କଲେ ଶୋଇଲା ବେଳକୁ। ତ ଏବେ ଯାଉଛି ସବୁ କାମ ସାରିବି, ସାରିଲା ପରେ ଯାଇକି ସନ୍ଧ୍ୟାବେଳକୁ ହଜବେଣ୍ଡ ଆସିଲେ ପୁଣି ରୋଷେଇ କ'ଣ ହେବ, ସେ ପୁଣି କ'ଣ ଜଳଖିଆ ଖାଇବେ। ଆଜି ଆମର ଡିନରରେ ହେଉଛି ବାଇଗଣ ଭଜା ଆଉ ଚାଇଁ ପଖାଳ ଭାତ ଆଉ ବୁଟ ଆଳୁ କଖାରୁ ତରକାରୀ, ଯେଉଁ ସକାଳେ ହେଇଥିଲା ସେଇ ତରକାରୀ। ସାଧା ସିମ୍ପଲ୍ ଡିନର୍ ଆଜି। ତ ଆଜି ବେଶୀ କିଛି କାମ ନଥିଲା, ସନ୍ଧ୍ୟାବେଳୁ ଖାଲି ମୁଁ ଭାତଟା କରିଦେଲି। ଆଉ ଏଇନେ ଏତେ ଖିଆ ହେବ ତ ଭଜା କରିଦେଉଛି, ତରକାରୀ ତ ଅଛି, ଖାଇଦେବୁ ଆଉ। ତ ଏବେ ଟାଇମ୍ ହେଲାଣି ଆସିକି ଶୋଇବା ଟାଇମ୍, ଆଉ ବ୍ଲଗ୍ ମଧ୍ୟ ଏଣ୍ଡ କରିବା ଟାଇମ୍ ହେଇଗଲାଣି।
କାରଣ ରାତି ଆସିକି ହେଇଗଲାଣି 11:30। ଆଉ ବାହାରେ ଆଜ୍ ୟୁଜୁଆଲ୍ ସନ୍ଧ୍ୟା ହେଲା ମାନେ କୁକୁରଙ୍କର ଭୁକା ଷ୍ଟାର୍ଟ ଯେ ରାତି ଯାକ ଚାଲିଥିବ। ରହ ଟିକେ, ପାଟି କରନା ଝିଅ। ତ ଏବେ ଘର ପାଖରେ ଜଣଙ୍କର ମ୍ୟାରେଜ୍ ହେଉଛି, ତ ତାଙ୍କର ଫଙ୍କସନ୍ ଚାଲିଛି। ଏବେ ପୁରା ଗହଳି ହେଇଛି ଦାଣ୍ଡଟା, ତ ସାଉଣ୍ଡ ବି ଆସୁଥିବ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଉ କିଛି କାମ ନାହିଁ, ଖିଆପିଆ ମଜାଧୁଆ ସବୁ ସରିଗଲା, ଖାଲି ଶୋଇପଡ଼ିବୁ। କାଲି ଝିଅର ଛୁଟି ଅଛି, ହଜବେଣ୍ଡ ଖାଲି ଏକୁଟିଆ ଅଫିସ୍ ଯିବେ, ତ କାଲି ଏତେ କିଛି ଟେନସନ୍ ନାହିଁ। ଖାଲି ତାଙ୍କର ପାଇଁ ରୋଷେଇ କଲେ ସେ ନେଇକି ଆଉ ଖାଇଦେଇକି ଅଫିସ୍ ଯିବେ ହେରି। ତ ବ୍ଲଗ୍ଟା ମୁଁ ଏବେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye bye, good night. Good night କହିଦେଲେ।
Good night, Tata.
Sweet dreams.
Sweet dreams.
ଇଏ କ'ଣ ଦେଖେଇଲୁନି ତ? କେତେ ଡ୍ୟାନ୍ସ କରୁଥିଲ ସ୍କୁଲରେ? ତୁମେ ଡ୍ୟାନ୍ସ କରୁଥିଲ? କେମିତି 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 ଦେଖି। ତାଙ୍କ ସ୍କୁଲରେ କାଲି ଡ୍ୟାନ୍ସ ଶିଖା ହେଉଥିଲା, ସେ ସେଇ ଡ୍ୟାନ୍ସଟା କାଲିଠୁ ଆସିକି ଘରେ କରୁଛି, ଆଜି ଯାଏଁ ହେଲାଣି। ସେଇ ଡ୍ୟାନ୍ସଟା ତାଙ୍କର ସ୍କୁଲରେ ତାଙ୍କର ଗୋଟେ ଦିନ ଡ୍ୟାନ୍ସ ଶିଖା ହେଉଛି, ତ କାଲି ତାଙ୍କର ଡ୍ୟାନ୍ସ ଥିଲା, ଗୋଟେ ପିରିୟଡ଼ ଡ୍ୟାନ୍ସ ଥିଲା, ତ କାଲି ସେ ଡ୍ୟାନ୍ସ କରୁଥିଲା। ସେଇ ଡ୍ୟାନ୍ସଟା ଘରେ ଆସିକି ସେ କାଲିଠୁ ଚଲେଇଛି, ଆଜି ଯାଏଁ ହେଲାଣି। ତାପରେ ଏଠି ତାଙ୍କର ସ୍କୁଲରେ ଗୋଟେ ଦିନ ଡ୍ୟାନ୍ସ ପିରିୟଡ଼ ରହୁଛି, ଆଉ ସବୁବେଳେ ତ ପଢ଼ା ହେଉଛି, କିନ୍ତୁ ଗୋଟେ ଦିନ ତାଙ୍କର ଡ୍ୟାନ୍ସ ପିରିୟଡ଼, ଗୋଟେ ପିରିୟଡ଼ ତାଙ୍କର ଡ୍ୟାନ୍ସ ରହୁଛି। ସେଇଟା ହେଉଛି ମଙ୍ଗଳବାର, ନା ନା, ହଁ, ମଙ୍ଗଳବାର, ସୋମବାର ତାଙ୍କର ଡ୍ୟାନ୍ସ ଗୋଟେ ପିରିୟଡ଼ ରହୁଛି। ହଉ, ରହୁଛି, ବାଏ।
Tata.